ମସଲା ରେଡ଼ି ହେଇଗଲା। ବର୍ତ୍ତମାନ ଫୁଲକୋବି ଆଳୁ ପୁରା ପକା।
ବର୍ତ୍ତମାନ ଟେଷ୍ଟ କରିବା।
ହ୍ୟାଲୋ, ତ ଜୟ ଜଗନ୍ନାଥ। ଆପଣମାନଙ୍କୁ ପୁଣି ଏକ ନୂଆ ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଉ ଗୋଟେ ନୂଆ ଭିଡ଼ିଓ ନେଇକି ଆସିଛି। ତ ଆଜି ଚାଲନ୍ତୁ, ଆଜି ପୁରା ବାହାରେ ବସିବା କାରଣ ହେଲା ଛାତ ଉପରକୁ ଆସିଛି ଆଜି। ଦେଖିପାରୁଥିବେ, ମୁଁ ଆଜି ଏକୁଟିଆ ଅଛି, କାରଣ ଯିଏ ଆମର କ୍ୟାମେରାମ୍ୟାନ୍ ଥିଲେ ସିଏ ବର୍ତ୍ତମାନ ଆଜି କଲେଜ ଯାଇଛନ୍ତି। ତ ଆଜି ମୁଁ ଯେମିତି ଯାହା ହେବ ତାକୁ ବନେଇକି ଚେଷ୍ଟା କରିବି। ଡେଲି ଏମିତି ଆପଣମାନଙ୍କ ପାଇଁ ଗୋଟେ ଗୋଟେ ନୂଆ ଭିଡ଼ିଓ ନେଇକି ଆସିବି। ତ ପରିଶ୍ରମ ଫଳରେ ଆପଣ ଟିକେ ମିଠା ବି କରିଦେବେ, ଠିକ୍ ଅଛି? ମୋତେ କହିବାକୁ ପଡ଼ିବନି, ଇଏ ଗୋଟେ ଦରକାର ମୋତେ। ଓକେ, ଚାଲନ୍ତୁ। ଆଜି ତ ପାଗଟା ପୁରା ମସ୍ତ ଦେଇଛି, ଦେଖନ୍ତୁ, ବହୁତ ବଢ଼ିଆ ପାଗ ଦେଇଛି। କହୁଛି ଆପଣମାନଙ୍କୁ, ଦେଖନ୍ତୁ ପାଗଟା କିନ୍ତୁ ଆଜି ମସ୍ତ ଦେଇଛି, ପୁରା ବ୍ୟୁଟିଫୁଲ୍, ପୁରା ନ୍ୟାଚୁରାଲ୍। ବଡ଼ ବିଲ୍ଡିଂଟା ଏଇଠି ହେଉଛି, ପୁରା ପତାକା ଏଠି ଆମର ବିଲ୍ଡିଂରେ। ଦେଖନ୍ତୁ, କାମ ଚାଲିଛି, ପୁରା ଛାତର କାମ ଚାଲିଛି ପ୍ରବଳ ଜୋର। ଭଲ ଦେଖାଯାଉନି? କମେଣ୍ଟ ସେକ୍ସନରେ ନିହାତି ଜଣାଇବେ ମୋତେ ଭଲ ଦେଖାଯାଉଛି ନାହିଁ, ଠିକ୍ ଅଛି? ଗଛ ଲାଗିଛି ଏଠି, ଗଛଟା ବଢ଼ିଆ ହେଇନି ଏଇଠି। ଠିକ୍ ଅଛି, ତ ଆମେ ଆଜି ବନେଇବା, ଆପଣମାନେ ଦେଖିବା, ଆପଣମାନେ କହିବିନି, ଟାଇଟେଲ୍ ତ ଆପଣ ଦେଖିକି ନିହାତି ଜାଣିପାରୁଥିବେ, କିନ୍ତୁ ତଥାପି ଆପଣମାନେ ଗୋଟେ ୟୁନିକ୍ ମଝିରେ ମଝିରେ ଗୋଟେ ଗୋଟେ ଭିଡ଼ିଓ ରହିବ। ତ ଚାଲନ୍ତୁ ଯିବା ଏବେ ତଳକୁ। ମୁଁ ଆଣିଥିଲି, ଯାଇଥିଲି ଇଟିଲି ବରା ଆଣିବାକୁ ଆଜି, ଇଟିଲି ବରା ନେଇକି ଆସି ଦେଖିବା ଖାଇବା। ଜଣ ଦୋକାନ ଆଜି ନେଇକି ଆଇଥିଲି, ବାହାରୁ ଯାଇଥିଲି ବାପାଙ୍କୁ ଛାଡ଼ିବା ପାଇଁ, ତ ନେଇକି ଆସିଛି। ମୁଁ ଆଉ ସେତେବେଳେ ଭିଡ଼ିଓ ବନେଇ ପାରିନି। ଚାଲନ୍ତୁ ଯିବା ତଳକୁ। ଏ ସିଡ଼ି ଦେଖ, ଷ୍ଟିଲ୍ର ସିଡ଼ି। ଏଠି ତଳେ ଅଛି ବହୁତ ଗୁଡ଼ାଏ ଗଛ, ଦେଖିଥିବେ ଆପଣ ଆଗ ଭିଡ଼ିଓରେ। ବଇଛି ଆମ ଡନ୍ ରାଗି ପଳେଇଲେ ଉଡ଼ିକି। ବର୍ତ୍ତମାନ ଚାଉଳ ବସେଇବା। ଆମ ମମି हाजिर हो गई ରୋଷେଇଆ के पास। ମୁଁ ଆଣିଛି, ଖାଇଦେବା। ବରା ଖାଇବୁ ମା?
ରୁଟି ବଇଛି ନା ରୁଟି ଆଜି ନାହିଁ।
ବରା ଆଣିଛି, ବରା ବରା ଏଥିରେ ସବୁ ଆଇଛି। ତରକାରୀଟା ଏ ଇଟିଲି ଗୁଡ଼ା ବି ତେଲ ହେଇଗଲାଣି ବରାରେ।
ହଁ।
ଇଏ ଏତେ ତେଲ ଦଉଛି ଇଏ।
ତେଲ ରଖି ଦଉଛନ୍ତି।
ଦେଖ, ବରା ତୋ ପାଇଁ ତିନିଟା ରଖିଛି, ଗୋଟେ ଇଟିଲି ରଖିଛି। ନା ଇଟିଲି ଖାଇବୁ?
ଏକା ଇଟିଲି ଦରକାର ନାହିଁ, ତୁ ନେଇଯା ସେ ବରା ଗୋଟେ, ମୁଁ ଭୁଜାରେ
ବରା ତିନିଟା ଅଛି। ତରକାରୀଟା ହେଲା ନା?
ଢାଳୁଛି। ହେ, ଲୁଗାରେ ପୋଛୁଛୁ, ତେଲିଆ ହାତ। ଏଠି କପଡ଼ା ପଡ଼ିଛି, ପୋଛୁନି।
ଦେ ତୁ।
ଆରେ ଖୋଲିନେ ସିନା ଦେବି।
ଢାଳ ପୁରା ଏଇଠି। ଆଉଥରେ ଢାଳ, ଆଉଥରେ ଢାଳ ଡାଇରେକ୍ଟ।
ଖାଲି ପାଣି ଗୁଡ଼ା ପଳେଇବ।
ସେ ଯାଉ।
ପାଣି ଗୁଡ଼ା ଏଇନା ଦେଇଦେବି, ଭୁଜାରେ ପକେଇବି। ଏ ଖାଲି ବୁଟ ଡାଲି ତରକାରୀ।
ଲୁଣ ଥିଲା, ଗଲା କୁଆଡ଼େ ମୋର ଲୁଣ? ଏଇଠି ନେ, ଲୁଣ ପକା ଦେ। ଲୁଣ ଲୁଣ।
ଲୁଣ ହାବାନା କି ଥଣ୍ଡା।
ପକା ଜଲ୍ଦି ପକା।
ସେଟା କାଦୁଆ ହେଇଛି ଟିକେ, ଉଠେଇଲେ ତ ପକେଇବ।
ଏଇ ଏତେ କଣ? ଥାଉ ଥାଉ ଥାଉ।
ପଡ଼ିନି ସବୁ।
ଯାଉ କି ରଖିଛୁ ଆକୁ। ବର୍ତ୍ତମାନ ଏଠି ଫଟାଫଟ ବସିକି ଖାଇଦେବା। ବର୍ତ୍ତମାନ ଆମେ ଖାଇସାରିଲେ। ଆଉ ମମି ଏବେ କ'ଣ କରୁଛୁ ଦେଖିବା। ଓଇ, କ'ଣ କରୁଛୁ? ଆଳୁ ଫୁଲକୋବି,
ଅଲଗା ଅଲଗା।
ଆଳୁ ଫୁଲକୋବି।
ସାଇଡ୍ କର।
ଆମର ବିଲାତି ଟମାଟୋ ହେଲା ଧୁଆ ହେଇଛି। ଏଇ ସେଟା ଫୁଲକୋବି ରଖିଲି, ଗୋଟେ ପୋକ ଫୋକ ଭଳିଆ ଚାଲିଲା ଭଳିଆ ଲାଗୁଛି।
କାଇଁ ପୋକ?
ଏଇଠି ଭାଇ। ହଁ।
କାଇଁ ପୋକ? ସେ ପୋକ ବାହାରୁ ତ ହଳଦୀ ପାଣିରେ ପଡ଼ିଥିବ।
କୋବିରେ ଶଳା ପୋକ ଭଳିଆ ବହୁତ ହୁଅନ୍ତି।
ହଁ, ହେଲା ଅଦା ରସୁଣ ଚାଲିଛି ଅଦା। ଠିକ୍ ଅଛି, ସବୁ ରେଡ଼ି ହେଇଗଲାଣି। ବର୍ତ୍ତମାନ ଖାଲି ରୋଷେଇ ହେବ। ଦେଖନ୍ତୁ, ବର୍ତ୍ତମାନ ଆଳୁ ଆଉ ଫୁଲକୋବିକୁ ଭଜା ହେଉଛି ଏକା ସାଙ୍ଗରେ। ଦେଖନ୍ତୁ, ତେଲରେ ଭାଜିଦେବା ଭଲସେ। ଭଜା ହେଇକି ରେଡ଼ି ହେଇଗଲା। କୋବି ଆଉ ଆଳୁ ପୁରା ଭଜା ରେଡ଼ି ହେଇଗଲା। ତାପରେ ତେଲରେ ଟିକେ ଚିନି ଦିଆହେଲା ବର୍ତ୍ତମାନ। ଠିକ୍ ଅଛି, ଚିନିଟା ଟିକେ ଫୁଟୁ।
ଚିନି କଲର୍ ଆସିବା ଟାଇମ୍ ହେଇଗଲା।
ଚିନି କଲର୍ ଆସିବା ଟାଇମ୍ ହେଲା। ପକା।
ଏ ଲବଙ୍ଗ, ଗୁଜୁରାତି, ମରିଚ, ଗୋଲମରିଚ ଗୋଟେ।
ଲବଙ୍ଗ, ଗୁଜୁରାତି, ମରିଚ ସବୁ ମିକ୍ସ ହେଇକି ଡାଲଚିନି ଗୁଡ଼ା ମିଶିକି ପକା ହେଲା।
ଗୋଟେ ତେଜପତ୍ର ପଡ଼ିଲା।
ତେଜପତ୍ର।
ଏବେ ଚିନି କଲର୍ ଆସିଛି। ଚିନି କଲର୍ ଆସିଗଲା, ଏବେ ପିଆଜ ପକାଇଦେବା।
ପିଆଜ ପଡ଼ିବ। ପିଆଜ ପଡ଼ିଲା।
ପିଆଜ ସହିତ ଗୋଟେ କଞ୍ଚା ଲଙ୍କା।
କଞ୍ଚା ଲଙ୍କା। ବର୍ତ୍ତମାନ ଅଦା ରସୁଣ ପେଷ୍ଟ ପଡ଼ିବ। ପିଆଜ ପୁରା ବ୍ରାଉନ୍ ଆସିଗଲାନି।
ଅଦା ରସୁଣ ପେଷ୍ଟ।
ପେଷ୍ଟ ଏବେ ପକେଇଦେବା। ଅଦା ରସୁଣ ପେଷ୍ଟ ଗ୍ରାଇଣ୍ଡିଙ୍ଗ ହେଇଥିଲା ଯେଉଁ। ଭଲସେ ଟିକେ ଫ୍ରାଏ କରିଦେବା।
ରସୁଣଟା ପେଷ୍ଟ ପ୍ୟାକ୍ ହେଇଗଲା। ରସୁଣ ପ୍ୟାକ୍ ହେଇଗଲା, ଟମାଟୋ ପକେଇବା।
ତାପରେ ଟମାଟୋ ପକେଇବା, ପକା।
ହେଇନାହିଁ।
ଟିକେ ଅଦା ରସୁଣକୁ ତାକୁ ଲାଗିବାକୁ ଦିଅ, ଦେଲେ ଟମାଟୋ ପଡ଼ିବ। ଏକ ନମ୍ବର, ଦୋ ନମ୍ବର ସାଲ ସେ कैसे करे।
ଟମାଟୋ ଟିକେ ଲୁଣ।
ବର୍ତ୍ତମାନ ଟମାଟୋ ପଡ଼ିଗଲା।
ଟମାଟୋ।
ଟମାଟୋ, ଲୁଣ ଟିକେ ତମ ସ୍ୱାଦ ଅନୁସାରେ ଲୁଣ ପକେଇବ। ହଳଦୀ ଟିକେ ପକେଇବେ। ତାପରେ ଇଏ ଟିକେ ଫ୍ରାଏ ହେଇଗଲା ପରେ ତାପରେ ମସଲା ଆଇଟମ୍ ପଡ଼ିବ।
ଘୋଡ଼େଇ ଦେବା ଟିକେ।
ଗୋଟେ ଘୋଡ଼େଇ ଦେବା, କାରଣ ଟମାଟୋ ଟିକେ ସିଝିବାକୁ ଦେବା।
ଘୋଡ଼େଇ।
ଘୋଡ଼େଇ ଦିଅ। ତାପରେ ଲଙ୍କା ଗୁଣ୍ଡ ଟିକେ ପକା ହେଲା। ହଳଦୀ ପଡ଼ିଥିଲା, ଲଙ୍କା ଗୁଣ୍ଡ ପକା ହେଲା। ତାପରେ ମସଲା ଆଇଟମ୍ଟା ପକା ହେବ ଏବେ।
ଏଥର ପାଣିଟା ପୁରେଇଦେବି।
ମସଲା ଆଇଟମ୍ ଟିକେ ପଡ଼ିଲା। ଗୁଣ୍ଡ।
ଜିରା ଗୁଣ୍ଡ।
ଏଟା ଜିରା ଗୁଣ୍ଡ ଆଉ ପୋସ୍ତକ ଏଥିରେ ଅଛି। ପୋସ୍ତକ ଆଡ଼୍ କରିପାରିବେ, କିଛି ଅସୁବିଧା ନାହିଁ।
ପୋସ୍ତକ, ଧନିଆ ଗୁଣ୍ଡ।
ଧଣିଆ ଗୁଣ୍ଡ, ପୋସ୍ତକ ଆଡ଼୍ କରିପାରିବେ।
ଟିକେ ଫୁଟିବାକୁ ଛାଡ଼ିଦିଏ।
ସେଟା ପକାଇଲେ ଟେଷ୍ଟ ପୁରା ଜବରଦସ୍ତ ଆସିବ।
ଟିକେ ମସଲାଟା ଫୁଟିବାକୁ ଛାଡ଼ିଦେଲେ।
ଟିକେ ଫୁଟିଗଲା ପରେ ତାପରେ କୋବି ଆଉ ଆଳୁ ପଡ଼ିବ, ଥୁଆ ହେଇଛି ଭଜା ହେଇକି। ଠିକ୍ ଅଛି। ରେଡ଼ି ହେଇଗଲା। ବର୍ତ୍ତମାନ ଫୁଲକୋବି ଆଳୁ ପୁରା ପକା ହେବ।
ପକେଇ ଦେଇକି ତାକୁ ଗୋଳେଇ ଦେବା।
ଟିକେ ଗୋଳେଇ ଦେବା ଭଲସେ, କାରଣ ମସଲାଟା ଲାଗିବା ପର୍ଯ୍ୟନ୍ତ।
ଫୁଲକୋବିରେ ଲୁଣ ଦିଆ ହେଇନଥିଲା, ଟିକେ ଲୁଣ ଦେଇଦେବା।
ଲୁଣ ଦିଆନଥିଲା, ଧୋଇକି ରଖା ହେଇଥିଲା, ଭଜା ହେଇଥିଲା ସେମିତି। ଲୁଣ ଟିକେ ଦେଇଦେବା, ସ୍ୱାଦ ମାପ ଯାଇ ଆପଣ ପକାଇବେ ଦେଖି ଚାହିଁକି।
ଟିକେ ହଳଦୀ ବି ଦେଇଦେବା।
ଆଉ ହଳଦୀ ଟିକେ ପକାଇଦେବା।
ହଁ, ହେଇଗଲା। ଏଥର ଆମେ ମେଲ୍ଟ କରିଦେବା। ମସଲାଟାକୁ ମେଲ୍ଟ କରିଦେଇକି ଭଲସେ ତାକୁ ଗୋଳେଇଦେଲି। ଗୋଳେଇ ଦେଇକି ଟିକେ ଘୋଡ଼େଇ ଦେବା।
ଘୋଡ଼େଇ ଦେବା।
ଅଳ୍ପ ସମୟ ଘୋଡ଼େଇଦେବା।
ଅଳ୍ପ ସମୟ ଘୋଡ଼େଇଲା ପରେ ତାପରେ ଯଦି ହୁଏ ତ ପାଣି ପଡ଼ିବ, ଯଦି ହେଇଥିବ, ଗୋଳା ହେଇଥିବ ଭଲସେ ଦେଖିବା।
ତାପରେ ମସଲା
ବର୍ତ୍ତମାନ ଫ୍ରାଏ ହେଇଗଲା, ମସଲା ହେଇଗଲା।
ଟିକେ ପାଣି ପୁରେଇଦେବା, ଅଳ୍ପ ଟିକେ ପାଣି ପୁରେଇ ଦେଲେ
ଅଳ୍ପ ଟିକେ ପାଣି ପୁରା ହେବ।
ଫୁଟି ଆସିଲା ତ ବାସ୍, ସେତିକି ଟିକେ ପାଣି, ବେଶୀ
ପାଣି ପକେଇ ଟିକେ ଗୋଳେଇ ଦେବେ, ହେଲେ ମସଲାଟା ଟିକେ ଉପରକୁ ଯେମିତି ଆସିବ।
ତାପରେ ତରକାରୀଟା ଟିକେ ଫୁଟି ଆସିବ, ଗଲା।
ତରକାରୀଟା ଫୁଟି ଆସୁ।
ବାସ୍।
ତାପରେ ଘୋଡ଼ା ହେବନି ଆଉ ଘୋଡ଼ା?
ଆଉ ଘୋଡ଼େଇବା ଦରକାର ନାହିଁ।
ଆଉ ଘୋଡ଼େଇବା ଦରକାର ନାହିଁ। ବର୍ତ୍ତମାନ ପାଣି ଦେଲେ ଫୁଟିଗଲେ ତରକାରୀ ଆମର ପୁରା ରେଡ଼ି ହେଇଯିବ। ତାପରେ ଦେଖିବା। ବର୍ତ୍ତମାନ ପୁରା ତରକାରୀ ଆମର ପୁରା ରେଡ଼ି ହେଇଗଲାଣି, ଫୁଲକୋବି ତରକାରୀ। ଦେଖନ୍ତୁ, ପିସ୍ଟା ପୁରା ମସ୍ତ ହେଇଛି। ଏମିତି ବନେଇବେ ଆପଣମାନେ ବି, ତରକାରୀ ବନାନ୍ତୁ, ଥରେ ଟ୍ରାଏ କରନ୍ତୁ। ଯଦି ଭଲ ଲାଗିଲା, କମେଣ୍ଟ ସେକ୍ସନରେ ନିହାତି କମେଣ୍ଟ ଦେବେ, ଠିକ୍ ଅଛି?
କମେଣ୍ଟ କରନ୍ତୁ।
ବର୍ତ୍ତମାନ ଆମ ଥାଳି ଆସିଯାଇଛି। ଇଏ ହେଲା କୋବି ତରକାରୀ, ଇଏ ଗୋଟେ ଶାଗ ହେଇଛି, ଆଉ ଏଇଟା ଖଟା, ଆଉ ଇଏ ହେଲା ଆପଣମାନେ ଜାଣିଥିବେ
ଇଲିଶି ମାଛ ମୁଣ୍ଡ ପଡ଼ିକି ତରକାରୀ।
ଏଇଟା ଇଲିଶି ମାଛ ଥିଲା ଯେଉଁ, ତାର ମୁଣ୍ଡ ପଡ଼ି ଘାଣ୍ଟଟା ହେଇଛି। ବର୍ତ୍ତମାନ ଭୋଜନ ଶକ୍ତିରେ ଷ୍ଟାର୍ଟ କରିବା।
ମୋ ଭାଇ ଆଣିଲା, ମତେ ମାଛ।
ଆଡ୍ରେସ୍ ମାଗିବୁ ନା ତାହେଲେ ପଠେଇବା କେମିତି?
ଗଳା ଖାଉ।
ଆଉ ରାତି ପଠେଇବେ କେମିତି ବା? ବର୍ତ୍ତମାନ ଟେଷ୍ଟ କରିବା। ହୁଁ ହୁଁ ପୁରା ମସ୍ତ ହେଇଛି। ଆଳୁ ବି ପୁରା କ୍ଲିୟର ସିଝି, ପୁରା ଚେପା ହେଇଯାଉଛି। ଭାଇ, ଖାଇବା ସରିଗଲା। ବର୍ତ୍ତମାନ ବର୍ଷା ପୁରା ଜୋର ଜୋରରେ ପକଉଛି ଭାଇ, ଅଲଗା ପ୍ରକାର ପକଉଛି। ଦେଖନ୍ତୁ ସାଙ୍ଗମାନେ, ବର୍ଷା ଜାଣିପାରୁଥିବେ କେତେ ଜୋର ହେଉଛି। ଘର ଆଡ଼ୁ ଜଣାପଡ଼ୁଛି, ସିଆଡ଼କୁ ଅବଶ୍ୟ ଜଣାପଡ଼ୁନଥିବ ଆପଣମାନଙ୍କୁ କ୍ୟାମେରାରେ। ଏ ଦେଖନ୍ତୁ, ପ୍ରବଳ ମାତ୍ରାରେ। ମାନେ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ଟିକେ କମେଣ୍ଟ ସେକ୍ସନରେ ନିହାତି ଜଣାନ୍ତୁ, ଠିକ୍ ଅଛି? ଆଉ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ବହୁତ ଭଲ, ସବୁ ଥରକ ସନ୍ଧ୍ୟାବେଳେ ଆପଣମାନଙ୍କ ପାଇଁ ପଡ଼ିବ, ଠିକ୍ 7ଟାରୁ 6:30 ଭିତରେ ହିଁ ପଡ଼ିବ ଆପଣମାନଙ୍କ ପାଇଁ ଭିଡ଼ିଓ, ଠିକ୍ ଅଛି? ତ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ ନିହାତି କରିଦେବେ। ଆଉ ଯଦି ଭିଡ଼ିଓ ଭଲ ନ ଲାଗେ, ମୋତେ ନିହାତି କମେଣ୍ଟ କରିବେ କୌଣସି କେଉଁ ଜିନିଷରେ ଆପଣମାନଙ୍କୁ ଭଲ ଲାଗୁନି, ସେଇ ଅନୁସାରେ ଆମେ କ୍ୟାଟେଗୋରୀରେ ଆମେ ବନେଇବାକୁ ଆପଣମାନଙ୍କୁ ଚେଷ୍ଟା କରୁଛୁ, ଠିକ୍ ଅଛି? ତ ଚାଲନ୍ତୁ,